ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ପଢ଼ିବା ନବମ ଶ୍ରେଣୀର ସାହିତ୍ୟର ପ୍ରଥମ ଅଧ୍ୟାୟ। ତାହା ହେଉଛି ଗୋଟିଏ କବିତା, କାହା ମୁଖ ଅନାଇ ବଞ୍ଚିବି। ଏହି କବିତାଟି ରଚନା କରିଛନ୍ତି କବି ଭକ୍ତଚରଣ ଦାସ। କବି ଭକ୍ତଚରଣ ଦାସ ହେଉଛନ୍ତି ମଧ୍ୟଯୁଗୀୟ କବି। ମଧ୍ୟଯୁଗରେ ସାହିତ୍ୟ ରଚନା କରିବାରେ ସେ ହେଉଛନ୍ତି ଜଣେ ଅମ୍ଳାନ ପ୍ରତିଭା। ସେ ଆଜିର ଯେଉଁ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ଏକ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ନିଜକୁ ସେ ଭକ୍ତ ଚରଣ ନାମରେ ପରିଚିତ ଦେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ କବି ଭକ୍ତଚରଣ ଦାସ ହେଉଛନ୍ତି ସୁପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ ଆଉ ଅତି ସରଳ, ପ୍ରାଞ୍ଜଳ, ସାବଲୀଳ ଭାଷାରେ ତାଙ୍କର ରଚନା, ଯାହାକି ସମସ୍ତ ପାଠକମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। ତାଙ୍କର ମୁଖ୍ୟ କେତୋଟି କାବ୍ୟମାନଙ୍କ ଭିତରେ ହେଉଛି ମନବୋଧ ଚଉତିଶା, କଳାକଳେବର ଚଉତିଶା, ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା ଇତ୍ୟାଦି ଶ୍ରେଷ୍ଠ। ଆମେ ଯେଉଁ କବିତାଟି ଆଜି ପଢ଼ିବାକୁ ଯିବା, କାହା ମୁଖ ଅନାଇ ବଞ୍ଚିବି, କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି ଏହି କବିତା। ଏହି କବିତାଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର କେବଳ 20ଟି ପଦ ଏଥିରେ ନିଆଯାଇଛି। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଏଇଥିରେ ଯଶୋଦାଙ୍କର ମାତୃ ହୃଦୟର ଯେଉଁ ବ୍ୟାକୁଳ, ଯେଉଁ ବାତ୍ସଲ୍ୟ ସ୍ନେହ, ତାହା ଫୁଟି ଉଠିଛି। ଯେତେବେଳେ ଅକ୍ରୁର ଆସିଲେ, ଧନୁଯାତ୍ରା ମଥୁରାରେ ହେଉଛି, ଧନୁଯାତ୍ରାକୁ କୃଷ୍ଣକୁ ଆଉ ବଳରାମଙ୍କୁ ନେବା ପାଇଁ ଗୋପକୁ ଆସିଲେ ରଥ ଧରି, ସେହି ସମୟରେ ଅକ୍ରୁରଙ୍କୁ ଦେଖି ଆଉ ଯଶୋଦା ଶୁଣିଲେ ଯେ ଧନୁଯାତ୍ରାକୁ କୃଷ୍ଣ ଯିବେ। ଏହି କଥା ଶୁଣିବା ପରେ ତାଙ୍କର ହୃଦୟ ବ୍ୟାକୁଳିତ ହେଇଯାଇଥିଲା। କାରଣ ଯଶୋଦା ସିଏ କ୍ଷଣେ ମାତ୍ର କୃଷ୍ଣଙ୍କର ବିରହ ସହ୍ୟ କରିପାରନ୍ତି ନାହିଁ। ଆମେ ଜାଣିଛୁ ଯେ ଲେଖା ହେଇଥିଲା, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଯଶୋଦା କହୁଥିଲେ, ତୁ ଯେତେବେଳେ ଗୋପାଳମାନଙ୍କ ସହିତ ବଣକୁ ଯାଉଥିଲୁ, ତୋ ସଙ୍ଗରେ ମୋ ପ୍ରାଣ ଚାଲି ଯାଉଥିଲା, କେବଳ ମୋର ପିଣ୍ଡ ହିଁ ଘରେ ରହୁଥିଲା। ଏମିତି ଭାବରେ ସେ ପାଗଳି ହେଇଯାଇଥିଲେ ପୁତ୍ର ସ୍ନେହରେ। କୃଷ୍ଣଙ୍କ ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଉନଥିଲା। ତେଣୁ ଯେତେବେଳେ ଅକ୍ରୁର ଆସିଛନ୍ତି ନେବା ପାଇଁ, ତାଙ୍କର ହୃଦୟ ବିଦାରି ହେଇ ଉଠୁଛି। ଆଉ ସେଇ ବାତ୍ସଲ୍ୟ ସ୍ନେହର ମମତା ଏଠାରେ କବିଙ୍କର ଲେଖନୀ ମୁନରେ ସଜୀବ ହେଇ ଉଠିଛି। ଚାଲ ଆମେ ଦେଖିବା ଯେ କାହା ମୁଖ ଅନାଇ ବଞ୍ଚିଛି, ଯଶୋଦାଙ୍କ ହୃଦୟର ସେଇ ବାତ୍ସଲ୍ୟ ଆଉ ସେ ବ୍ୟାକୁଳତା ବିଷୟରେ। ଏଠି କବି ଲେଖିଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏଠାରେ କବି ଲେଖିଛନ୍ତି ସେଇ ମାତୃଙ୍କର ଯେଉଁ ସ୍ନେହଭରା ସେଇ ବାକ୍ୟକୁ, ସେଇ କଥାକୁ ଯେ ଆରେ ବାବୁ ଶ୍ୟାମଘନ, ଯଶୋଦା କହୁଛନ୍ତି ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ବୋଲି ସେ ସମ୍ବୋଧନ କରିଛନ୍ତି କୃଷ୍ଣକୁ। କୃଷ୍ଣଙ୍କର ରଙ୍ଗ ହେଉଛି କଳା, ଘନ ହେଉଛି ବାଦଲ, ବାଦଲର ରଙ୍ଗ କୃଷ୍ଣଙ୍କ ଶରୀର, ତେଣୁ ସିଏ ତାଙ୍କୁ ସମ୍ବୋଧନ କରିଛନ୍ତି ଶ୍ୟାମଘନ ବୋଲି। ଆରେ ବାବୁ ଶ୍ୟାମଘନ, ତୁ ଯଦି ମଧୁଭୁବନକୁ ଚାଲିଯିବୁ, ମଧୁଭୁବନ ମାନେ ହେଲା ମଥୁରା, ତେବେ ମୁଁ କାହା ମୁଖ ଅନେଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ମାନେ କ'ଣ ଜାଣିଛ? ଆମେ ସମସ୍ତେ ଜାଣିଛୁ। ସାଧାରଣତଃ କେତୋଟି ଦିଗ ଯଦି ଆମେ ପଚାରିବୁ, ସମସ୍ତେ କହିବେ ଚାରୋଟି ଦିଗ। କିନ୍ତୁ ଚାରୋଟି ନୁହେଁ, ଦଶ ଦିଗ। ଦଶ ଦିଗ ମାନେ ହେଲା ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଆମର ହେଲା ଐଶାନ୍ୟ, ଆଗ୍ନେୟ, ନୈଋତ୍ୟ, ବାୟବ୍ୟ, ଉର୍ଦ୍ଧ୍ୱ ଆଉ ପାତାଳ ବା ଯେଉଁଟାକୁ ଆମେ ପୃଥିବୀ ମାଟି କହୁଛୁ। ତେଣୁ ଏଇସବୁ ମିଶିଲେ ହେଲା ଆମର ଦଶ ଦିଗ। ଯଶୋଦା କହିଲେ, ମୋତେ କେଉଁ ଦିଗ ଦେଖାଯିବ ନାହିଁ, ସବୁଆଡ଼େ ଯୁଆଡ଼େ ଖାଲି ଶୂନ୍ୟ ହେବ। କାରଣ ମୁଁ ଯୁଆଡ଼େ ଦେଖିଲେ କେବଳ ତତେ ହିଁ ଦେଖେ। ତୁ ଯଦି ମୋତେ ଛାଡ଼ି ଚାଲିଯିବୁ, ମୋ ପାଇଁ ସବୁ ଶୂନ୍ୟ ହେଇଯିବ, ଅଥିର ହେବ ଜୀବନ, ମୋ ଜୀବନ ଅସ୍ତବ୍ୟସ୍ତ ହେଇଯିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ମାନେ ରାତି, ଦିନ ରାତି କେବଳ ମୁଁ ତୋତେ ଝୁରିବି ରେ ଜୀବଧନ, ମାନେ ମୋ ଜୀବର ଜୀବନ ହେଉଛୁ ତୁ। ଯଶୋଦା କହୁଛନ୍ତି, ମୋର ପିଣ୍ଡର ଜୀବନ ହେଉଛୁ ତୁ, ତେଣୁ ତୁ ଯଦି ଚାଲିଯିବୁ ମୋ ଜୀବନ ଅସ୍ଥିର ହେଇଯିବ, ଆଉ ଦିନ ରାତି ମୁଁ ତୋତେ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ବିହୁନେ, ଜୀବନ ମାନେ ହେଲା ପାଣି। ଜୀବନ ବିହୁନେ ଯେହ୍ନେ ଝସ, ଝସ ମାନେ ହେଲା ମାଛ। ମାଛକୁ ଯଦି ଆମେ ପାଣିରୁ ବାହାର କରିଦେବା, ତେବେ ସିଏ ଛଟପଟ ଛଟପଟ ହେବ। ସେହିଭଳି ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ, ମୋ ଜୀବନ ସେମିତି ଛଟପଟ ହେବ। ଆଉ କ'ଣ କହିଲେ? ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଯେଉଁ ରାଜ୍ୟରେ ରାଜା ନାହାନ୍ତି ସେଇ ରାଜ୍ୟ ଛାରଖାର ହେଇଯାଏ, ପ୍ରଜାମାନେ ସବୁ ବିଶୃଙ୍ଖଳିତ ହେଇଯାଆନ୍ତି। ଏବେ ଦେଖ ପିଲାମାନେ, ଯେତେବେଳେ ତୁମେ ଘରେ ଥିବ, ଯଦି ବାପା ନଥିବେ, ପୁରା ସ୍ୱାଧୀନ ଭାବରେ ମନ ଇଚ୍ଛାରେ ଖେଳ କୁଦ ଡିଆଁ କରୁଥିବ ଘରେ। କିନ୍ତୁ ବାପା ଯଦି ଚାଲି ଆସିଲେ, ବାପାଙ୍କ ପାଟି ଟିକେ ଶୁଭିଗଲା, ସମସ୍ତେ ଚୁପଚାପ। ସେଇଭଳି ରାଜା ନଥିଲେ ରାଜ୍ୟ ସେଇଭଳି ବିଶୃଙ୍ଖଳିତ ହେଇଯାଏ। ଯାହା ମନ ଇଚ୍ଛାରେ ଯେମିତି ସବୁ ସେ ରାଜ୍ୟରେ ଚାଲେ, ଗଣ୍ଡଗୋଳ, ଯାହା ମନ ଇଚ୍ଛା ଯାହା ହେଲା, ତେଣୁ ଛାରଖାର ହେଇଯାଏ ସେଇ ରାଜ୍ୟ। ସେଇଭଳି ଯେ କୃଷ୍ଣ, ତୋ ବିନା ମୋ ଜୀବନ ଛାରଖାର ହେଇଯିବ, ଆଉ ମୁଁ କିଭଳି ଭାବରେ ଜୀବନ ଧାରଣ କରି ରହିବି? ପୁଣି ସିଏ ଯଶୋଦା କ'ଣ କହିଲେ? କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ନିଶ୍ଚେ ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ପୁଣି ଯଶୋଦା କହିଲେ ଯେ ମୁଁ କାହା ଅଙ୍ଗରେ ଚତୁସମ ଲେପନ କରିବି? ଚତୁସମ ମାନେ ହେଲା ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ। ଏଇ ଯେଉଁ ଚତୁସମ ମୁଁ କାହା ଅଙ୍ଗରେ ଲିପିବି ଆଉ ଅତି ସୁଷମ କରି, ଅତି ସୁସଜ୍ଜିତ କରି ମୁଁ କାହାର ଅଙ୍ଗକୁ ସଜେଇ ଦେବି ଯେ ସଜେଇଲା ବେଳେ ନିଦ୍ରାରେ କିଏ ଘାରି ହେଉଥିବ? କାହାକୁ ଅଞ୍ଜନ ଦେବି, କାହାର ଆଖିରେ ମୁଁ କଜଳ ଲଗେଇଦେବି ଆଉ ଅତି ସଯତ୍ନରେ ବସ୍ତ୍ର ପାରିକି ମୁଁ ଶୁଆଇ ଦେବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପୁଣି ସିଏ କହିଲେ, ଅଝଟ ପଣରେ ଅତି ଅଳି କରି ପିତାଙ୍କୁ କିଏ ହରି ମାଗିବ? ହରି ମାନେ ଚନ୍ଦ୍ର। ଚନ୍ଦ୍ର ମୋ ପାଇଁ ଆଣିଦିଅ ବୋଲି ପିତାଙ୍କ ସହ କିଏ ଅଳି କରୁଥିବ? ଏକଥା ସୁମରି ଯିବି ମରି। ତୋର ପ୍ରତିଦିନର ପ୍ରତିଟି ଅଝଟପଣ, ସକାଳୁ ସନ୍ଧ୍ୟା ରାତି ଯାଏଁ ଶୋଇବା ପର୍ଯ୍ୟନ୍ତ ତୋର କାର୍ଯ୍ୟକ୍ରମ, ଏସବୁ ମୁଁ ସୁମରି ସୁମରି ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ତୁ ଯଦି ମଧୁପୁରକୁ ଯିବୁ, ତେବେ ତୋର ସମସ୍ତ କଥାକୁ ମୁଁ ଚିନ୍ତା କରି କରି ମୁଁ ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ପୁଣି ସେଇ କଥାକୁ ସିଏ ସୁମରୁଛନ୍ତି ଯଶୋଦା ଯେ ବାନ୍ଧିବି କାହାର କେଶ, ଅତି ସଯତ୍ନ କରି ମୁଁ କାହାର କେଶ ମାନେ ଚୁଟି, ଚୂଳ, ମୁଁ କାହାର ଚୂଳକୁ ଅତି ସୁନ୍ଦର ଭାବରେ ବାନ୍ଧିଦେବି। କୁସୁମେ କରି ସୁବେଶ, ସୁବେଶ ମାନେ ସୁବେଶ, ଅତି ସୁନ୍ଦର ଭାବରେ, କୁସୁମ ମାନେ ଫୁଲ, ମୁଁ କାହାର କେଶ ବାନ୍ଧିକି ଫୁଲରେ ସୁସଜ୍ଜିତ କରିଦେବି, ଆଉ କାହା ଲଲାଟରେ ଦେବି ଚିତା। ଲଲାଟ ମାନେ କପାଳ। କାହା କପାଳରେ ମୁଁ ଚିତା ଦେବି, ଟୋପା ଲଗେଇଦେବି, ଆଉ କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହା କର୍ଣ୍ଣରେ, କାହାର କାନରେ ମୁଁ କୁଣ୍ଡଳ ପିନ୍ଧେଇ ଦେବି, ଆଉ ମୋର ବାଳ, ବାଳ ମାନେ ହେଲା ଏଠି ପୁଅ, ଯେ ରେ ପୁଅ, ମୁଁ କାହାର କର୍ଣ୍ଣରେ କୁଣ୍ଡଳ ଲଗେଇଦେବି, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଏଠି ଯଶୋଦା କହିଛନ୍ତି, ଦିନ ରାତି କେବଳ ମୁଁ ତୋତେ ସୁସଜ୍ଜିତ କରିବି, ତୋତେ ଖୁଆଇବି ପିଆଇବି, ଆଉ ତୋହର ଅଳି ଅର୍ଦ୍ଦଳିରେ ମୋର ସମୟ କୁଆଡ଼େ ବିତିଯାଏ ସେସବୁ ମୁଁ ଜାଣିପାରେନି। ମୋର ଧ୍ୟାନ ଥାଏ କେବଳ ତୋ ପାଖରେ। ତୁ ଯଦି ମଧୁପୁର ଚାଲିଯିବୁ, ମୁଁ ଏସବୁ କାହା ପାଇଁ କରିବି, ଆଉ କିଭଳି ଭାବରେ ମୋର ସମୟ ଅତିବାହିତ ହେବ, ମୁଁ କିପରି ଜୀବନ ଧାରଣ କରି ରହିବି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ପୁଣି ସେ କହିଲେ, ତୁ ଯେଉଁ ସମୟରେ ଗୋପାଳମାନଙ୍କ ସହିତ ଗାଈ ଚରେଇବାକୁ ବଣକୁ ଯାଉଥିଲୁ, ମୋ ପ୍ରାଣ ତୋ ସଙ୍ଗରେ ଚାଲି ଯାଉଥିଲା। ନିମିଷେ ବିଚ୍ଛେଦ ନ ସହଇ, ନିମିଷେ ମାନେ ଅତି କମ୍ ସମୟ ବି ମୁଁ ତୋହର ବିଚ୍ଛେଦ ସହ୍ୟ କରିପାରୁନଥିଲି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତାପରେ ଦେଖ, ମାତୃ ହୃଦୟର ମମତା କିଭଳି ଭାବରେ ଫୁଟି ଉଠୁଛି। କହୁଛନ୍ତି, ବାବୁରେ, ତୁ ଯେତେବେଳେ ଯାଉଥିଲୁ ମୋ ଜୀବନ ତୋ ସହିତ ଚାଲି ଯାଉଥିଲା, କିନ୍ତୁ ଏବେ ତୁ ମୋତେ କାହାକୁ ସମର୍ପଣ କରିଦେବୁ, କାହା ଜିମାରେ ତୁ ମୋତେ ଛାଡ଼ିଦେବୁ, ଆଉ ଛାଡ଼ି ଦେଇକି ତୁ ମଥୁରାକୁ ଚାଲିଯିବୁ, ତୋ ଚନ୍ଦ୍ରମୁଖ ନ ଦେଖିଲେ ମୁଁ କିଭଳି ରହିବିରେ ଜୀବଧନ। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ତୁ ଯଦି ମୋ ପାଖରୁ ଅନ୍ତର ହେଇଯିବୁ, ତେବେ ମୁଁ ଗଣ୍ଡ ଜଳରେ ମୋ ଜୀବନ ହାରିଦେବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ପୁଣି ସିଏ ଚାଲି ଆସିଲେ ଯେ ପୁଅକୁ କେମିତି ଭାବରେ ସେ ଖୁଆଉଥିଲେ, ସେଇ କଥା ଯଶୋଦା ମନେ ପକେଇ କହିଲେ, ତତେ କେତେ ସର ଲବଣୀ ଅଧାମ, ଅଧାମ ମାନେ ରାବିଡ଼ି, ତତେ କେତେ ପ୍ରକାରରେ ଅତି ସୁସ୍ୱାଦୁ ଖାଦ୍ୟ ମୁଁ ଖୁଆଇଲେ ମଧ୍ୟ ତୁ ଖାଉନଥିଲୁ। ପକ୍ୱ ରମ୍ଭା ସୁଧାସମ, ପକ୍ୱ ରମ୍ଭା, ପକ୍ୱ ମାନେ ପାଚିଲା, ରମ୍ଭା ମାନେ କଦଳୀ, ସୁଧାସମ ଯାହାକି ଅମୃତ ପରି ପାଚିଲା କଦଳୀ, ସର ଲବଣୀ ଅଧାମ ସବୁ ତତେ ମୁଁ ଖୁଆଉଥିଲି, ପାଟିରୁ ଥୁ ଥୁ କରି ଥୁମ୍ପି ଦେଉଥିଲୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ। ତତେ କେତେ ଗେହ୍ଲା କରିକି ଖୁଆଇଲେ ମଧ୍ୟ ତୁ ଖାଉନଥିଲୁ, ଫିଙ୍ଗି ଦେଉଥିଲୁ। ଆଉ ତତେ ବଳେଇକି ଖୁଆଇଲେ ରାଗି ଯାଇକି ତୁ ପାକ ଭାଣ୍ଡ ମାନେ ରାନ୍ଧିବା ହାଣ୍ଡି ସବୁ ଫୋପାଡ଼ି ଦେଉଥିଲୁ। ସେହି ସମୟରେ ସମସ୍ତେ ମାଟି ପାତ୍ର ବ୍ୟବହାର କରୁଥିଲେ ରୋଷେଇଶାଳରେ। ତେଣୁ ତତେ କେତେ ପ୍ରକାର ଭାବରେ ତତେ ଗେହ୍ଲା କରି ଖୁଆଇଲେ ତୁ ରାଗିଯାଇ ତୁ ପାକ ଭାଣ୍ଡ ସବୁ ଭାଙ୍ଗି ଦେଉଥିଲୁ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଦାରୁଣ ମାନେ ନିଷ୍ଠୁର। ସେଇ ସବୁ କଥା ଏବେ ଦୂର ହେଇଯିବ, କିଏ ସବୁ ଏସବୁ କରିବ ତୁ ଯଦି ଚାଲିଯିବୁ? ଏ ଭଗବାନ କାହିଁକି ଏତେ ନିଷ୍ଠୁର ହେଇଯାଇଛନ୍ତି, କାହିଁକି ସିଏ ଏତେ ଦାରୁଣ ହେଇଯାଇଛନ୍ତି ବୋଲି ଯଶୋଦା ଭଗବାନଙ୍କୁ ନିଷ୍ଠୁର ବୋଲି ସିଏ କହୁଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ପୁଣି ସିଏ ସମ୍ବୋଧନ କରିଛନ୍ତି, ରେ ଶ୍ୟାମ, ଛାଇକି ଦେଖିଲେ ତୁ ଡରି ଯାଉଥିଲୁ, ଧାଇଁ ଆସିକି ମୋତେ କୋଳ କରିଦେଉଥିଲୁ। ଆଉ ମୋ ବସନରେ, ବସନ ମାନେ ବସ୍ତ୍ର, ମୋ ବସନରେ, ମୋ ବସ୍ତ୍ରରେ, ମୋ ଲୁଗାରେ ତୋ ମୁହଁ ତୁ ଘୋଡ଼ି ହେଇଯାଉଥିଲୁ। ହେଉଥାଉ ଥରହର, ପୁରା ଛାଇକି ଦେଖିକି ତୁ ଏଇଭଳି ଭାବରେ ଡରୁଥାଉ ଯେ ମୋର ଲୁଗାରେ ମୁହଁ ଘୋଡ଼େଇକି ଖାଲି ଥରି ଥରି ତୁ ରହୁଥାଉ। ଦେଖିଲେ ଅନ୍ଧାର ଘର, ଯଦି ଅନ୍ଧାର ଘର ହେଇଯାଏ ତେବେ ତୁ ପୁରା ଥରି ଥରିକି ଦୌଡ଼ି ଆସିକି ମୋତେ ଧରି ପକାଉଥିଲୁ। ଉଚ୍ଚ ପାବଛ ନପାରୁ ଉଠିରେ, ପାବଛ ମାନେ ପାହାଚ। ଯଶୋଦା କୃଷ୍ଣଙ୍କର ସେଇ ବାଲ୍ୟ କାଳର କଥାକୁ ସିଏ ମନେ ପକାଇଛନ୍ତି ଆଉ କହିଛନ୍ତି, ବାବୁରେ ହେ ଶ୍ୟାମ, ତୁ ଉଚ୍ଚ ପାହାଚ ହେଲେ ତୁ ଚଢ଼ି ପାରୁନୁ, ଆଉ ତୁ କିଭଳି ସେ ମଧୁପୁରକୁ ଯିବୁ? ସେଇଠି ତ ହସ୍ତି ଘୋଡ଼ା ସମସ୍ତେ ଥିବେ, ହାତୀମାନଙ୍କର ଯେଉଁ ରଡ଼ି, ଘୋଡ଼ାମାନଙ୍କର ଯେଉଁ ହେସ୍ରାରବ, ଆଉ ଅସୁରମାନେ ରାକ୍ଷସମାନେ ସେଠି ବିଚରଣ କରୁଥିବେ। ତୁ କିଭଳି ସେଠାରେ ରହିବୁ ଏମାନଙ୍କ ପାଖରେ? ତୁ ଯେତେବେଳେ ସେମାନେ ଗର୍ଜନ କରିବେ ତୁ କ'ଣ ଡରିବୁନି କି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବା କେ ଅବା ଆହା ବୋଲି ବାକୁରେ। ପୁଣି ଯଶୋଦା କହିଲେ, ଯେତେବେଳେ ଘରର କାନ୍ଥରେ କିଛି ଭୟଙ୍କର ଚିତ୍ର ଅଛି ବା ମୂର୍ତ୍ତି ଥାଏ, ତାକୁ ଦେଖିଲେ ତୁ ସେ ଘରୁ ଦୌଡ଼ିକି ପଳେଇ ଆସୁଥିଲୁ, ଭୟରେ ସେ ଘର ଛାଡ଼ି ଦୌଡ଼ି ଚାଲି ଆସୁଥିଲୁ। କିନ୍ତୁ ଏବେ କ'ଣ? ଏବେ ତୁ କଂସପୁରକୁ ଯିବୁ, ରାକ୍ଷସମାନେ ସେଇଠି ଥିବେ, ଆଉ କାହାକୁ ଡରିକି ଯାଇକି ତୁ ଧରିବୁ? ମା ବୋଲିକି ଦୌଡ଼ି ଆସି ତୁ ମୋତେ ଧରି ପକାଉଥିଲୁ, ଆଉ ସେଇ ରାକ୍ଷସମାନଙ୍କୁ ଦେଖିଲେ ଯେତେବେଳେ ଡରିବୁ, ତୁ କାହା ପାଖକୁ ଦୌଡ଼ିବୁ? ସେଇଠି ତୋତେ କିଏ ସାହା ଅଛି ଆହା କରିବାକୁ ବୋଲି ଯଶୋଦା କହୁଛନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ପୁଣି ଯଶୋଦା କହିଲେ, ବାବୁରେ, ଯେତେବେଳେ ନିଶା କାଳେ ରାତ୍ରି ସମୟରେ ତୁ ମୋ କୋଳରେ ଶୋଇଥାଉ, ସ୍ୱପ୍ନରେ କ'ଣ ଭୟଙ୍କର ସ୍ୱପ୍ନ ଦେଖିଲେ ତୁ ମୋ ବେକକୁ ଦୁଇ ଭୁଜରେ ଭିଡ଼ି ଧରିକି ଆଖି ବନ୍ଦ କରି ମୋ ପାଖରେ ତୁ ଶୋଇଯାଉ, ସ୍ୱପ୍ନରେ କ'ଣ ଦେଖିଲେ ତୁ ଡରିଯାଉ, ମା ବୋଲିକି ଜୋରରେ ଡାକିକି ତୁ ଚମକି ପଡ଼ୁ, ଆଉ କଣ୍ଠେ ମୋର ଦୁଇ ଭୁଜକୁ ଭିଡ଼ି ଦେଉ। କିନ୍ତୁ ସେ କଥା ସବୁ ତୁ ଯେଉଁ କାର୍ଯ୍ୟକଳାପ ତୋର ଛୋଟବେଳର ମୁଁ କିଭଳି ଭାବରେ ଭୁଲିବି? ଆଉ ଉଠ ବୋଲିକିରି କାହାକୁ ମୁଁ ଡାକିବି, ଯେତେବେଳେ ତୁ ମୋତେ ଭିଡ଼ିକି ମା ବୋଲି ଡାକି ଡରିକି ଭିଡ଼ିଦେବୁ ମୋ ଦୁଇ ଭୁଜରେ ମୋ କଣ୍ଠକୁ? ଉଠ ଉଠ ବୋଲି ମୁଁ ତୋତେ ସାନ୍ତ୍ୱନା ଦେଉଥିବି ଆଉ ଉଠଉଥିବି, କିନ୍ତୁ ମୁଁ ଆଉ କାହାକୁ ଡାକିବି ଯଦି ତୁ ମଧୁପୁରକୁ ଚାଲିଯିବୁ? ଯେତେବେଳେ ଯଶୋଦା ଏଇ କଥା ଶୁଣିଲେ ଯେ ଅକ୍ରୁର ନେଇଯିବାକୁ ଆସିଛନ୍ତି, ସେ କୃଷ୍ଣଙ୍କର ସବୁ କଥାକୁ ସେ ସୁମରି ହେଲେ। ତେଣୁ ଆମେ ଏଠି ଜାଣିଲେ କାହା ମୁଖ ଅନାଇ ବଞ୍ଚିବି କବିତାଟିରେ ଯଶୋଦାଙ୍କର ମାତୃ ହୃଦୟର ସେଇ ବାତ୍ସଲ୍ୟ ପ୍ରେମ ଆଉ ବାତ୍ସଲ୍ୟ ମମତା କିଭଳି ଭାବରେ ଫୁଟି ଉଠିଛି, ଭକ୍ତଚରଣ କବି କେତେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ସରିଲା ଆମର କବିତାଟି, ଆଜି ଏଠି ଆମେ ରହିବା। ଯଦି କିଛି ତୁମର ଡାଉଟ୍ ହେଉଛି, ତୁମେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରି ପଚାରିପାରିବ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଏହାର ପ୍ରଶ୍ନ ଉତ୍ତର। ଓକେ, ନମସ୍କାର।